ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମ୍ୟାଗିକୁ ବିଭିନ୍ନ ୱେରେ ବନେଇକି ଖାଇଥିବେ। ଆଜି ଆସନ୍ତୁ ଆମେ ଭୃଷଙ୍ଗ ପତ୍ର ଓ ଜିରା ଫୁଟେଇକି ଏ ମ୍ୟାଗିକୁ ବନେଇବା, ପୁରା ଓଡ଼ିଆ ଷ୍ଟାଇଲରେ ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଗୋଟେ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ 3 ପିସ୍ ମ୍ୟାଗିକୁ ନେଇକି ଏଇ ମ୍ୟାଗିକୁ ବନେଇବି। ସେଥିପାଇଁ ମୁଁ ଏଠି 3 ଗ୍ଲାସ୍ ପାଣିକୁ ଆଡ଼୍ କରିନେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ବାଲା ମ୍ୟାଗି ପସନ୍ଦ ଥାଏ, ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ବର୍ତ୍ତମାନ ଏଥିରେ ମୁଁ ଭେଜିଟେବଲ୍ସ ଗୁଡ଼ିକୁ ଆଡ଼୍ କରିନେଉଛି। ଏଠି ମୁଁ ଭେଜିଟେବଲ୍ସରେ ଫୁଲକୋବି, ଗାଜର, ମଟର, ବିନ୍ସ ନେଇଛି। ଆପଣମାନେ ଅଲଗା କିଛି ଭେଜିଟେବଲ୍ସ ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆକୁ କଭର୍ କରିନେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ମ୍ୟାଗିକୁ ଏମିତି ରଫଲି ଭାଙ୍ଗି ନେଇକି ସେଇଟାକୁ ଆଡ଼୍ କରିନେବା। ତାପରେ ଏଥିରେ ମୁଁ ମ୍ୟାଗି ମସଲାକୁ ଆଡ଼୍ କରିନେଉଛି। ଏଠି ମୁଁ 3 ପ୍ୟାକେଟ୍ ମ୍ୟାଗି ନେଇଛି, କିନ୍ତୁ ମ୍ୟାଗି ମସଲା ମୁଁ 2 ପ୍ୟାକେଟ୍ ଆଡ଼୍ କରୁଛି, ଆଉ ଗୋଟେ ପ୍ୟାକେଟ୍ ମୁଁ ଲାଷ୍ଟରେ ଆଡ଼୍ କରିବି। ଏବେ ଆକୁ ଏମିତି ଭଲରେ ମିଶାଇ ନେବା। ତାପରେ ଆକୁ ଆମେ କଭର୍ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ କଭର୍ ଖୋଲି ନେଇକି ଆକୁ ଏମିତି ଟିକେ ମିଶାଇ ନେଉଥିବେ, ଯେମିତିକି ଏଇଟା ଆମର ଇଭେନଲି କୁକ୍ ହେଇପାରିବ। ପୂର୍ବରୁ ଏଇ ଚ୍ୟାନେଲରେ ମସଲା ମ୍ୟାଗି, ମ୍ୟାଗି ପିଜାର ରେସିପି, ତା ସହିତ ବିନା ପିଆଜ ରସୁଣର ଭେଜ୍ ଚାଉମିନ୍, ଏଗ୍ ଚାଉମିନ୍, ଏଇସବୁର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଦେଖନ୍ତୁ, ଏଠି ଆମର ମ୍ୟାଗି ଭଲରେ କୁକ୍ ହେଇଗଲାଣି, ତା ସହିତ ଭେଜିଟେବଲ୍ସ ମଧ୍ୟ ଭଲରେ କୁକ୍ ହେଇଗଲାଣି। ମୋର ଏଇ ମ୍ୟାଗିରେ ଟିକେ ପାଣି ଅଛି, କାହିଁକିନା ମୋତେ ଗ୍ରେଭି ବାଲା ମ୍ୟାଗି ପସନ୍ଦ ଥାଏ। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଗୋଟେ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲକୁ ମୁଁ ଗରମ କରିନେଇଛି। ସେଥିରେ 1 ଟି ସ୍ପୁନ୍ ଜିରାକୁ ଫୁଟେଇ ନେଉଛି, ତା ସହିତ ଗୋଟେ କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ରକୁ ଫୁଟେଇ ନେଉଛି। ଏଥିରେ ଏବେ ମୁଁ ଅଳ୍ପ ଟିକେ କ୍ୟାପ୍ସିକମ୍ ଓ ଟମାଟୋକୁ ଏମିତି ମୁଁ ସ୍ଲାଇସ୍ କରିକି ସେଇଟାକୁ ଆଡ଼୍ କରିନେଉଛି। ଆପଣ ଛୋଟ ଛୋଟ କରିକି ଆକୁ ମଧ୍ୟ କାଟିକି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ 2ଟା ପିଆଜକୁ ଏମିତି ସର୍କଲ୍ ସେପ୍ରେ କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ମ୍ୟାଗିର ରେସିପି ପସନ୍ଦ ଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ମ୍ୟାଗିରେ ଭଲ କଲର୍ ଆସିବା ପାଇଁ ଏଠି 1 ଟେବଲ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡକୁ ମୁଁ ଆଡ଼୍ କରିନେଉଛି ଏବଂ ଭଲରେ ଆକୁ ମିଶାଇ ନେଉଛି। ତା ସହିତ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ଯେଉଁ ବଳେଇକି ରଖିଥିଲି, ସେଇଟାକୁ ଏଇଠି ଆଡ଼୍ କରିନେଉଛି ଏବଂ ଭଲରେ ମିଶାଇ ନେଉଛି। ଏମିତି ଲାଷ୍ଟରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ଆଡ଼୍ କଲେ ଆମର ଏଇ ମ୍ୟାଗିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇସବୁକୁ ଭଲରେ ମିଶାଇ ସାରିଲା ପରେ ଯେଉଁ ଭେଜିଟେବଲ୍ସ ଆଉ ମ୍ୟାଗିକୁ କୁକ୍ କରିକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା, ଯେମିତିକି ଆମର ଏଇ ମସଲା ଆଉ ମ୍ୟାଗି ସବୁ ଭଲରେ ମିଶିଯିବ। ଲାଷ୍ଟରେ ଏମିତି ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା, ଭଲରେ ମିଶାଇ ନେବା। ତାପରେ ଆଜ୍ ୟୁଜୁଆଲ୍ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ଏଇ ଦେଖନ୍ତୁ, ଭୃଷଙ୍ଗ ପତ୍ର ଓ ଜିରାକୁ ଫୁଟେଇ ନେଇକି ଆମର ଏଇ ଓଡ଼ିଆ ଷ୍ଟାଇଲରେ ମ୍ୟାଗି ପୁରା ବନିକି ରେଡ଼ି ହେଇଯାଇଛି। ଆକୁ ସର୍ଭ କରିବା ପୂର୍ବରୁ ଏମିତି ଅଳ୍ପ ଟିକେ ପନିର କିମ୍ବା ଚିଜ୍କୁ ଗ୍ରେଟ୍ କରି ନେଇକି ଆକୁ ଆପଣମାନେ ସର୍ଭ କରିବେ। ଏଠି ପନିର ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ନଥାଏ ତ ଏଇଟାକୁ ଆଡ଼୍ କରିବେନି। ଯଦି ଆପଣମାନଙ୍କୁ ମୋର ଏଇ ମ୍ୟାଗି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।